ହାଏ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ଠାକୁରମୁଣ୍ଡା କରଞ୍ଜିଆ ରୁଟ୍, ଠାକୁରମୁଣ୍ଡା କରଞ୍ଜିଆ ରୁଟ୍ରେ ଯାଉଛି ଏବେ। ଟିକେ କାମ ଥିଲା, ଆଜି ଆସିଥିଲି। ମସ୍ତ ସିନେରୀ ଅଛି ଏପଟରେ, ପୁରା ଜଙ୍ଗଲଟା, ପୁରା ଫାଙ୍କା ରୋଡ଼ ଅଛି, ଦୁଇ ପଟରେ ଜଙ୍ଗଲ, ମଝିରେ ରାସ୍ତା। ଆପଣମାନେ ଦେଖିପାରୁଥିବେ ସିନେରୀଟା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ ପୁରା ରାସ୍ତା କେମିତି ଫାଙ୍କା ଅଛି। ମୁଁ ଜଷ୍ଟ ଟିକେ ଓହ୍ଲେଇଥିଲି ରେଷ୍ଟ ନେବା ପାଇଁ, ବହୁତ ଟାଇମ୍ ହେଲାଣି, ଦୂର ବାଟ ଆସିଥିଲି ତ। ରାସ୍ତାରେ ତ କେହି ନାହାନ୍ତି। ଠାକୁରମୁଣ୍ଡାକୁ ଜଷ୍ଟ ଆଉ 5 କିଲୋମିଟର ରହିଲା। ଆପଣମାନେ ଦେଖିପାରୁଥିବେ, ଲେଖା ବି ହେଇଛି। ମାନେ ଦେଖିପାରୁଥିବେ, ଏବେ ଠାକୁରମୁଣ୍ଡା ମାର୍କେଟକୁ ଏଣ୍ଟ୍ରି କଲି ମୁଁ। ବହୁତ ବଡ଼ ମାର୍କେଟ ଅଛି ଠାକୁରମୁଣ୍ଡା ମାର୍କେଟ। ବହୁତ ଦୋକାନ ଅଛି। ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ପକଉଛି ଏବେ। ଏଇଟା ଦେଖନ୍ତୁ, ବାଲେଶ୍ୱର କପ୍ତିପଦା ଶରତ ଯିବାର ରାସ୍ତାଟା, ଲୋକେସନ୍ ଦେଖନ୍ତୁ। ଏବେ ଶରତ ଘାଟି ରାସ୍ତା ଆରମ୍ଭ। ବହୁତ କଞ୍ଜଷ୍ଟେଡ଼ ରାସ୍ତା ଏଟା, ଘାଟିଟା। ରାସ୍ତା ବି କାମ ଚାଲିଛି। ବହୁତ ଖରାପ ରାସ୍ତା ଏଟା। ଦେଖନ୍ତୁ, ବହୁତ କଞ୍ଜଷ୍ଟେଡ଼, ସରୁ। ଦେଖନ୍ତୁ କେମିତି ଚଢ଼ାଣି ଅଛି, ପୁରା ସଡନଲି ବାଙ୍କ ଅଛି, ସଡନଲି ବାଙ୍କ ପୁରା। ବାବା, ଏ ବହୁତ ଡେଞ୍ଜର ରାସ୍ତା। ବର୍ଷା ହେଇଛି, ଗାଡ଼ି ସ୍ଲିପ୍ କରୁଛି। ବହୁତ ଡେଞ୍ଜର, ପକ୍କା ରାସ୍ତା, ଗାଡ଼ି ସ୍ଲିପ୍ କରୁଛି, ବହୁତ ଡେଞ୍ଜର। ଗଛ ପାଣି ପଡ଼ିକି ସବୁ ରାସ୍ତା ଗୁଡ଼ାକ ଶିଉଳି ହେଇଯାଇଛି, ଯାହାଫଳରେ ଗାଡ଼ି ଚକା ବି ସ୍ଲିପ୍ କରୁଛି। ସାଇଟିକି ତ ଆପଣମାନଙ୍କୁ ଦେଖେଇ ପାରିବିନି, କହିଲା ଗାଡ଼ି ଭିତରେ ଅଛି ତ ମୁଁ। ବହୁତ ଡିପ୍ ଅଛି ସାଇଡ଼୍ରେ।
ବାବା! ଆପଣମାନେ ବି ଆସିଲେ କେବେ ଏପଟକୁ ଆସିବେ ବୁଲିବା ପାଇଁ। ବହୁତ ମଜାଦାର ଜାଗାଟା ଅଛି, ପ୍ଲେସ୍ଟା। ଦେଖନ୍ତୁ କେମିତି ପୁରା ସଡନଲି ବାଙ୍କ। ଆର ଉପରୁ ଆମେ ଆସିଲୁ, ଉପରେ ରାସ୍ତା ଅଛି। ମୁଁ ବର୍ତ୍ତମାନ ତଳକୁ ଆସିଛି ବାଙ୍କରେ ତଳକୁ ଖସିକି। ରାତିର ଆପଣ ଆସିଲେ ଏପଟକୁ ବହୁତ ଭୟ ଲାଗିବ ଆପଣଙ୍କୁ, କାହିଁକି ନା ଗାଡ଼ି ମଟର ବହୁତ କମ୍ ଯାତାୟାତ। ପୁରା 11 କିଲୋମିଟରର ଘାଟିଟା ଅଛି, ପୁରା 11 କିଲୋମିଟର ଘାଟି ଡିଷ୍ଟାନ୍ସ ଅଛି ଘାଟିର ପୁରା। ଯାହା ହଉ, ଶେଷରେ ମୁଁ ଘାଟିରେ ତଳକୁ ଆସିକି ପହଞ୍ଚିଲି। ଧୀରେ ଧୀରେ କରି ମୁଁ ତ ଘାଟିରେ ତଳକୁ ଆସିକି ପହଞ୍ଚିଲି। ଆପଣମାନେ ବି କେବେ ଆସନ୍ତୁ ଏ ଘାଟି ବୁଲିବା ପାଇଁ ଆଉ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ। ବହୁତ ଭଲ ପ୍ଲେସ୍ଟି ଆଜ୍ଞା।